ପରବର୍ତ୍ତୀ ଖବର, ଓଡ଼ିଶାକୁ ମାଡ଼ି ଆସୁଛି କି ଭୟଙ୍କର ବିପତ୍ତି? କାରଣ ମହାପ୍ରଭୁଙ୍କ ନୀଳଚକ୍ର ବାନା ଉପରେ ବସିଲା ଚିଲ, ଦକ୍ଷିଣରୁ ଉତ୍ତରକୁ ଉଡ଼ିଲା ବାନା, ବଡ଼ ସଂକେତ ଦେଲେ କି ମହାପ୍ରଭୁ? ସେପଟେ ପ୍ରଥମ ଥର ପାଇଁ ପୁରୀ ଶ୍ରୀମନ୍ଦିରେ ଉଡ଼ିଲା ଓଲଟା ବାନା। ଶ୍ରୀମନ୍ଦିର ନୀଳଚକ୍ର ଉପରେ ପତାକା ଦକ୍ଷିଣରୁ ଉତ୍ତରକୁ ଉଡ଼ିଥିଲା। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପଶ୍ଚିମବଙ୍ଗର ନିର୍ବାଚନ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଲେ କଡ଼ା କଟାକ୍ଷ। କହିଲେ, ଆମେ ବଙ୍ଗଳା କହୁଛୁ ବୋଲି କ'ଣ ଭାରତ ନୁହଁ? ସେପଟେ ଭାରତୀୟ ଜନତା ପାର୍ଟି ନିର୍ବାଚନରେ ବିଜୟ ହାସଲ କରିବା ପାଇଁ ବଙ୍ଗାଳୀ ଲୋକମାନଙ୍କୁ ବହୁତ ହଇରାଣ କରୁଛି। ଟିଏମସି କର୍ମୀ ଏବଂ ସାଧାରଣ ଜନତା ବିଜେପିର ଏହି ଯୋଜନାକୁ ପଣ୍ଡ କରିବା ପାଇଁ ସକ୍ଷମ ଅଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଜଗା ପ୍ରେମୀଙ୍କୁ ବଡ଼ ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ପୁରୀ ଶ୍ରୀମନ୍ଦିରରେ ଅନଲାଇନରେ ହବ ମହାପ୍ରଭୁଙ୍କ ଦର୍ଶନ। ପରବର୍ତ୍ତୀ ଖବର, ଆରପାରିରେ ଆଶା ଦିଦି, ଆଖି ବୁଜିଲେ ପ୍ରସିଦ୍ଧ ଗାୟିକା ଆଶା ଭୋସଲେ। 92 ବର୍ଷ ବୟସରେ ଆଖି ବୁଜିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ଶସ୍ତା ହବ ପେଟ୍ରୋଲ ଡିଜେଲ ମୂଲ୍ୟ। କାରଣ ଡିଜେଲ ଉପରେ ଦୁଇ ଗୁଣା ଟିକସ ବୃଦ୍ଧି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିଜେଲ ଉପରେ ରପ୍ତାନୀ ଶୁଳ୍କକୁ ବୃଦ୍ଧି କରିଛନ୍ତି ସରକାର, ଯାହାଦ୍ୱାରା ଏବେ ପେଟ୍ରୋଲ ଡିଜେଲ ମୂଲ୍ୟ 1 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ମୋଦି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତର ବିମାନ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ବିମାନ ଟିକଟ ମୂଲ୍ୟ ଆହୁରି ଶସ୍ତା ହେବ। କାରଣ ବିମାନେ ବ୍ୟବହୃତ ହେଉଥିବା ଏଟିଏଫ୍ ଉପରେ ରପ୍ତାନୀ ଶୁଳ୍କ ବୃଦ୍ଧି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଏଟିଏଫ୍ ଉପରେ ରପ୍ତାନୀ ଶୁଳ୍କ ପ୍ରତି ଲିଟର ପ୍ରତି 29.5 ଟଙ୍କାରୁ 42 ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଆଗାମୀ ଦିନରେ ବିମାନ ଟିକଟ ମୂଲ୍ୟ ଆହୁରି ଶସ୍ତା ହେବ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଆଉ କିଣିପାରିବେନି ଆପଣ ଜମି। ରାଜଧାନୀରେ ଏବେ ଘର କରିବା ସ୍ୱପ୍ନ ହୋଇଗଲା। କାରଣ ଏପ୍ରିଲ 1ରୁ ଲାଗୁ ହୋଇଛି ନୂଆ ଦର। ପୂର୍ବରୁ ଯେଉଁ ଜାଗା 21 କୋଟି ଟଙ୍କା ଥିଲା, ଥରକେ ବଢ଼ିଲା 135%। ଅର୍ଥାତ୍ ଏବେ ଏକର 7.5 କୋଟି ଟଙ୍କାରୁ 17.5 କୋଟି ଟଙ୍କାରେ ପହଞ୍ଚିଛି, ଯାହାଦ୍ୱାରା ଭୁବନେଶ୍ୱରରେ ଜମି କିଣିବା ଆହୁରି ସ୍ୱପ୍ନ ହୋଇଯିବ। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ନଚେତ ଆପଣଙ୍କ ବ୍ୟାଙ୍କ ଖାତାରୁ ଗୋଟିଏ କ୍ଷଣିକରେ କଟିଯିବ ସବୁ ଟଙ୍କା। ଓଡ଼ିଶା ସରକାର ଦେଲେ ଚେତାବନୀ, କରନ୍ତୁ ନାହିଁ ଏଭଳି ଭୁଲ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତା ହୋଇଯିବ ଖାଲି। ଗୋଟିଏ ପଟେ ସାଇବର ଠକମାନେ ଏବେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କାକୁ ନେଇ ବାର୍ଦ୍ଧକ୍ୟ ଲୋକମାନଙ୍କୁ ହରିଲୁଟ କରିବା ପାଇଁ ନୂଆ ଯୋଜନା କରୁଛନ୍ତି। ସାଇବର ଲୁଟେରାମାନେ ଯେଉଁମାନଙ୍କର ବୟସ 60 ବର୍ଷରୁ ଅଧିକ ହୋଇଛି, ସେମାନଙ୍କୁ ଏବେ ହ୍ୱାଟ୍ସଅପ୍ ମାଧ୍ୟମରେ ନୂଆ ଲିଙ୍କ ପଠାଉଛନ୍ତି। ସେହିପରି ବାର୍ଦ୍ଧକ୍ୟ ଲୋକମାନଙ୍କୁ ସାଇବର ଠକମାନେ ଏବେ କଲ୍ ଯୋଗେ ବଡ଼ ସୂଚନା ଦେଉଛନ୍ତି। କହୁଛନ୍ତି, ଯଦି ଆପଣଙ୍କୁ ଏବେ 3000 ଭତ୍ତା ଦରକାର, ତେବେ ଆପଣ ନିଜର ବ୍ୟାଙ୍କ ଖାତାର ଡିଟେଲ୍ସ ଦିଅନ୍ତୁ, ନିଜର ସବୁ ଡକୁମେଣ୍ଟକୁ ଡିଟେଲ୍ସ ଭାବେ ଆମକୁ ଦିଅନ୍ତୁ। ଆପଣ ସବୁ ଡକୁମେଣ୍ଟ ଦେଲେ ଆପଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା 3000 କିମ୍ବା 2500 ମିଳିବ। ସେହିପରି ଯେଉଁମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ସାମିଲ କରାଯାଇନି, ସେମାନଙ୍କୁ ପ୍ରଥମ ଥର ପାଇଁ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ସାମିଲ କରାଯିବ। ଯଦି ଆପଣଙ୍କ ପାଖକୁ ଏଭଳି କିଛି ମେସେଜ ଆସୁଛି କିମ୍ବା ଅଜଣା ଲିଙ୍କ ଆସୁଛି, ଆପଣ କ୍ଲିକ୍ କରନ୍ତୁନି କି କୌଣସି ଡିଟେଲ୍ସ ଦିଅନ୍ତୁ ନାହିଁ, ନଚେତ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ଏନେଇ ସରକାର ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀକୁ ଲାଗିଲା ବଡ଼ ଝଟକା, ପୁଣି ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,52,870 ଟଙ୍କାରେ ପହଞ୍ଚିଛି। ଏହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,40,130 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଅକ୍ଟୋବର ମାସରେ ଓଡ଼ିଶାରେ ହେବ ଛାତ୍ର ସଂସଦ ନିର୍ବାଚନ। ସେପଟେ ଚଳିତ ବର୍ଷ ଦୁର୍ଗା ପୂଜା ଛୁଟି ପୂର୍ବରୁ ହେବ ଛାତ୍ର ସଂସଦ ନିର୍ବାଚନ। ଏନେଇ ସବୁ ସରକାରୀ ବିଶ୍ୱବିଦ୍ୟାଳୟ ଓ କଲେଜ ପାଇଁ ଆଦର୍ଶ ଆଚରଣ ବିଧି କାର୍ଯ୍ୟକାରୀ କରିବା ପାଇଁ ଚିଠି ଲେଖାଯାଇଛି। ପରବର୍ତ୍ତୀ ଖବର, ଗରିବ ଲୋକଙ୍କୁ ଉନ୍ନତ ଚିକିତ୍ସା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନେଲେ ବଡ଼ ନିଷ୍ପତ୍ତି। ଏବେ ଦୁର୍ଗମ ଅଞ୍ଚଳକୁ ଡ୍ରୋନ୍ ଦ୍ୱାରା ପଠାଯିବ ଔଷଧ। ଅର୍ଥାତ୍ ଯେଉଁ ଗ୍ରାମାଞ୍ଚଳକୁ ପକ୍କା ରାସ୍ତା ନାହିଁ, ସେହି ଗ୍ରାମାଞ୍ଚଳକୁ ଏବେ ଡ୍ରୋନ୍ ମାଧ୍ୟମରେ ମାଗଣା ଔଷଧ ପଠାଇବେ ସରକାର ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝରରୁ କଲେ ବଡ଼ ଘୋଷଣା। ନିଯୁକ୍ତି ପାଇବେ 45,000 ଶିକ୍ଷକ। ସେପଟେ ଓଡ଼ିଶାର ସମସ୍ତ ବିଦ୍ୟାଳୟରେ ଆସନ୍ତା କିଛି ଦିନ ମଧ୍ୟରେ 45,000 ନୂତନ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର କରି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ବର୍ଷିଲେ। କହିଲେ, ମମତା ଦିଦିଙ୍କ ରାଜ୍ୟରେ ଏବେ ବିକାଶ ବହୁ ଦୂରରେ। ତେଣୁ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ରାଲିରେ ବଡ଼ ସୂଚନା ଦେଇଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଓଡ଼ିଶାର ଅଧିକାଂଶ ଥାନାରେ ଅଚଳ ହୋଇପଡ଼ିଛି ସିସିଟିଭି କ୍ୟାମେରା। ଗୋଟିଏ ବର୍ଷରେ ଓଡ଼ିଶାର 324ଟି ଥାନାରେ ସିସିଟିଭି କ୍ୟାମେରା ଅଚଳ ହୋଇଛି ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଥା ମାନିଲେ ଓଡ଼ିଶାର ସମସ୍ତ ପେଟ୍ରୋଲ ପମ୍ପ। ଏବେ ଛାତ୍ରଛାତ୍ରୀ ଓ ଶ୍ରମିକମାନଙ୍କୁ ପେଟ୍ରୋଲ ପମ୍ପରେ ମିଳିଲା 5 କେଜିର ଏଲପିଜି ଗ୍ୟାସ ଟାଙ୍କି। ସେପଟେ ଭୁବନେଶ୍ୱରଠୁ ଆରମ୍ଭ କରି କଟକର ସମସ୍ତ ପେଟ୍ରୋଲ ପମ୍ପରେ ଛାତ୍ରଛାତ୍ରୀମାନେ 1573 ଟଙ୍କା ଦେଇ 5 କେଜି ଏଲପିଜି ଗ୍ୟାସ ସିଲିଣ୍ଡର ନେଇଛନ୍ତି। ପରବର୍ତ୍ତୀ ଖବର, ଦୀର୍ଘ 14 ଘଣ୍ଟାର ଆଲୋଚନା ହେଲା ବିଫଳ। ଇରାନ ଆମେରିକା ମଧ୍ୟରେ ହୋଇପାରିଲାନି ଚୁକ୍ତି। ଏବେ ପୁଣି ଥରେ ଇରାନ ଉପରେ ବଡ଼ ଆକ୍ରମଣ କରିବ ଆମେରିକା। ଯୁଦ୍ଧ ବନ୍ଦ ହେବ ନାହିଁ ବୋଲି ଆମେରିକା ସ୍ପଷ୍ଟ କରିଛି। ପରବର୍ତ୍ତୀ ଖବର, ଯୁଦ୍ଧ ମଧ୍ୟରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ କଡ଼ା ଚେତାବନୀ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ସହିବାର ସୀମା ସରିଲା, ଏବେ ଚୀନ ଉପରେ ହବ ଦୃଢ଼ ଆକ୍ସନ। ସେହିଭଳି ଇରାନକୁ ଯଦି ଚୀନ ଏବେ ଅସ୍ତ୍ରଶସ୍ତ୍ର ଯୋଗାଇବ, ତେବେ ଚୀନ ଉପରେ ଅଧିକ ଟାରିଫ ଲଗାଯିବ, ଚୀନକୁ ମଧ୍ୟ ଆକ୍ରମଣ କରିବ ଆମେରିକା ସେନା। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିରୋଧରେ ମିଛ କହୁଥିଲା ଓଡ଼ିଶାର ଭାରତୀୟ ଜନତା ପାର୍ଟି। କାରଣ ରତ୍ନ ଭଣ୍ଡାରରୁ ରତ୍ନ ଚୋରି ହୋଇନି, ବିଜେଡି ଶାସନରେ ରତ୍ନ ଭଣ୍ଡାରରେ ଅଧିକ ସୁନା ରହିଛି। ସେପଟେ 1978 ମସିହାର ତାଲିକାରେ ବାହାର ରତ୍ନ ଭଣ୍ଡାରରେ ମୋଟ 118ଟି ଅଳଙ୍କାର ରହିଥିବା ବେଳେ ଚଳିତ ଥର ଗଣତି ବେଳେ ରତ୍ନ ଭଣ୍ଡାରରେ 147ଟି ଅଧିକ ଅଳଙ୍କାର ରହିଛି, ଯାହାଦ୍ୱାରା ପୁରୀ ଶ୍ରୀମନ୍ଦିର ରତ୍ନ ଭଣ୍ଡାରରୁ କୌଣସି ରତ୍ନ ଅଳଙ୍କାର ଚୋରି ହୋଇନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା ବଡ଼ ସଫଳତା। ଭାରତରେ ଆଉ ଅଭାବ ରହିବନି ଏଲପିଜି ଗ୍ୟାସ୍। କାରଣ ଭାରତରେ ପହଞ୍ଚିଲା ଇରାନରୁ ଏଲପିଜି ଗ୍ୟାସ ଟ୍ୟାଙ୍କର ଜଗ ବିକ୍ରମ। ସେପଟେ ଯୁଦ୍ଧ ବିରାମ ପରେ ଇରାନରୁ ବାହାରିଥିବା ପ୍ରଥମ ଏଲପିଜି ଗ୍ୟାସ ଟ୍ୟାଙ୍କର ଭାରତରେ ପହଞ୍ଚିଛି। ଏଥିରେ 20,000 ଟନ୍ ଏଲପିଜି ଗ୍ୟାସ ରହିଥିବାର କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଇରାନ ଆମେରିକା ଯୁଦ୍ଧରେ ଆମେରିକାକୁ ଲାଗିଛି ବଡ଼ ଝଟକା। ଏହି ଯୁଦ୍ଧରେ ଆମେରିକା ହରାଇଲାଣି ଏପର୍ଯ୍ୟନ୍ତ 39ଟି ଲଢୁଆ ଯୁଦ୍ଧ ଜାହାଜ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଓଡ଼ିଶାର ଗରିବ ଲୋକଙ୍କୁ ଦେବେ ବଡ଼ ଭେଟି। ଆଜି ମିଳିବ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ପାଇଁ ଟଙ୍କା। ବଡ଼ ସୂଚନା ଦେଲେ ଓଡ଼ିଶା ସରକାର। ଗୋଟିଏ ପଟେ ଯେଉଁ ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳୁନି, ସେମାନଙ୍କୁ ଏବେ ଓଡ଼ିଶା ସରକାର ନିଜର ଯୋଜନା ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ନିର୍ମାଣ କରିବା ପାଇଁ ଟଙ୍କା ପ୍ରଦାନ କରୁଛନ୍ତି। ଏଭଳି ସ୍ଥିତିରେ ଆଜି 10,000 ଗରିବ ଲୋକମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନ୍ତ୍ୟୋଦୟ ଗୃହ ଯୋଜନାରେ ମାଗଣା ଘର ଯୋଗାଇ ଦେବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସକ୍ରିୟ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାର ଆଜି ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ କାଳବୈଶାଖୀ ସହ 40ରୁ 50 କିମି ବେଗରେ ପବନ ବୋହିବ, ଚେତାବନୀ ଦେଲା ଭାରତୀୟ ପାଣିପାଗ କେନ୍ଦ୍ର। ବିଶେଷ କରି ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା କଡ଼ା ନିଷ୍ପତ୍ତି। ଘରୋଇ କ୍ଲିନିକରେ ଚିକିତ୍ସା କରିପାରିବେନି ଏବେ କୌଣସି ସରକାରୀ ଡାକ୍ତର। ସେପଟେ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏବେ କୌଣସି ସରକାରୀ ଡାକ୍ତର ଘରୋଇ କ୍ଲିନିକରେ ଚିକିତ୍ସା କରିପାରିବେ ନାହିଁ।
ଜୟ ଜଗନ୍ନାଥ।
ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝରରେ 4 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି, ଯାହାଦ୍ୱାରା ଏହି ଟଙ୍କାରେ ଏବେ କେନ୍ଦୁଝରରେ ନିର୍ମାଣ ହେବ ପକ୍କା ରାସ୍ତା।
ଜୟ ମା ସମଲେଇ।
ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ କୌଣସି ହୋଟେଲ ରେଷ୍ଟୁରାଣ୍ଟରେ ଘରୋଇ ଏଲପିଜି ସିଲିଣ୍ଡରରେ ରୋଷେଇ କରାଯାଇପାରିବ ନାହିଁ। ସେପଟେ ନୂଆପଡ଼ା ଜିଲ୍ଲା ଖରିଆ ରୋଡ ସ୍ଥିତ ପାଳ ରେଷ୍ଟୁରାଣ୍ଟରେ ଘରୋଇ ଏଲପିଜି ସିଲିଣ୍ଡର ଦ୍ୱାରା ବ୍ୟବହାର କରାଯାଇ ରୋଷେଇ କରାଯାଉଥିଲା। ତେଣୁ ଚଢ଼ାଉ କରିଛନ୍ତି ଓଡ଼ିଶା ସରକାର। ଚାରୋଟି ଘରୋଇ ଏଲପିଜି ସିଲିଣ୍ଡରକୁ ଜବତ କରିଛନ୍ତି। ସେହିପରି ଏବେ ଯେଉଁ ହୋଟେଲ ଓ ରେଷ୍ଟୁରାଣ୍ଟ ମାନେ କମର୍ସିଆଲ ଗ୍ୟାସ ବଦଳରେ ଘରୋଇ ଏଲପିଜି ଗ୍ୟାସରେ ହୋଟେଲରେ ରୋଷେଇ କରିବେ, ସେମାନଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ପୂରଣ ହେଲା ଗ୍ରାମାଞ୍ଚଳବାସୀଙ୍କ ସ୍ୱପ୍ନ। ସ୍ୱପ୍ନକୁ ପୂରଣ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝରରେ ଆରଡେଇ ପୋଲର ନିର୍ମାଣକୁ ଲୋକାର୍ପଣ କରିଛନ୍ତି ମୋହନ ମାଝୀ, ଯାହାଦ୍ୱାରା ହଜାର ହଜାର ଲୋକ ହେବେ ଉପକୃତ। ପରବର୍ତ୍ତୀ ଖବର, ଆମେରିକାକୁ ଇରାନର ଖୋଲା ଚେତାବନୀ। ହରମୁଜ ପ୍ରଣାଳୀରେ ଆମେରିକା ସେନା ପଶିଲେ ହବ କଠୋର କାର୍ଯ୍ୟାନୁଷ୍ଠାନ। ଆମେରିକା ଉପରେ ପୁଣି ବଡ଼ ଆକ୍ରମଣ କରାଯିବ ବୋଲି ଇରାନ ସରକାର ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାର ଏହି ଲୋକଙ୍କୁ ଏବେ ପ୍ରଥମେ ମିଳିବ ଏଲପିଜି ଗ୍ୟାସ୍। ବିଶେଷ କରି ବିଦ୍ୟାଳୟ, ଡାକ୍ତରଖାନା, ହଷ୍ଟେଲ, ଅଙ୍ଗନବାଡ଼ି କେନ୍ଦ୍ର, ଆହାର କେନ୍ଦ୍ର, କାରାଗାର ଭଳି ଅତ୍ୟାବଶ୍ୟକ କ୍ଷେତ୍ରରେ ଏବେ ଅଧିକ ଏଲପିଜି ଗ୍ୟାସ୍ ଯୋଗାଇ ଦିଆଯିବ। ଏନେଇ ସରକାର ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନ ସରକାରଙ୍କୁ ଲାଗିଲା ବଡ଼ ଝଟକା। ପାକିସ୍ତାନ ସରକାରଙ୍କ ମଧ୍ୟସ୍ଥି ହେଲା ବିଫଳ। ଏବେ ପୁଣି ଥରେ ଆରମ୍ଭ ହେବ ପ୍ରକୃତ ଲଢ଼େଇ। କଡ଼ା ବାର୍ତ୍ତା ଦେଇ ଆମେରିକା ଫେରିଲେ ଜେଡି ଭାନ୍ସ। କହିଲେ, ଇରାନ ଉପରେ କରାଯିବ ସବୁଠାରୁ ବଡ଼ ଆକ୍ରମଣ। ପରବର୍ତ୍ତୀ ଖବର, ଗାଁକୁ ନାହିଁ ପକ୍କା ରାସ୍ତା, ପଞ୍ଚାୟତବାସୀ ହେଉଛନ୍ତି ହୀନସ୍ତା। ଡବଲ ଇଞ୍ଜିନ ସରକାରରେ ଡବଲ ବିକାଶ ନୁହେଁ, କେବଳ ଡବଲ ବିଫଳ ମିଳୁଛି ଗ୍ରାମାଞ୍ଚଳବାସୀଙ୍କୁ। କୌଣସି ଗ୍ରାମକୁ ନାହିଁ ପକ୍କା ରାସ୍ତା, ରାସ୍ତାର ହୋଇପାରୁନି ମରାମତି। ବିଜେଡି ଶାସନରେ ଯେଉଁ ରାସ୍ତା କରାଯାଇଥିଲା, ସେହି ରାସ୍ତାର ହେଉନି ମରାମତି। ଗୋଟିଏ ପଟେ ଓଡ଼ିଶାରେ 24 ବର୍ଷର ବିଜେଡି ସରକାରର ଅନ୍ତ ଘଟିଛି। ଏବେ ଓଡ଼ିଶାକୁ ଆସିଛି ଭାରତୀୟ ଜନତା ପାର୍ଟିର ସରକାର। ବିଜେପି ନିର୍ବାଚନ ପୂର୍ବରୁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲା, ଓଡ଼ିଶାରେ ବିଜେପି ସରକାର ଆସିଲେ ପ୍ରତ୍ୟେକ ଗ୍ରାମାଞ୍ଚଳକୁ କରାଯିବ ପକ୍କା ରାସ୍ତା। କିନ୍ତୁ ସରକାର ଗଠନ ହେବାର 2 ବର୍ଷ ବିତିବାକୁ ଗଲାଣି, ଏପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳକୁ ନାହିଁ ପକ୍କା ରାସ୍ତା। ସେହିପରି ବିଜେଡି ଶାସନ ସମୟରେ ଯେଉଁ ସବୁ ପକ୍କା ରାସ୍ତା ନିର୍ମାଣ ହୋଇଥିଲା, ସେହି ରାସ୍ତାର ମଧ୍ୟ ମରାମତି କରୁନାହାନ୍ତି ଓଡ଼ିଶାର ଡବଲ ଇଞ୍ଜିନ ସରକାର, ଯାହାଦ୍ୱାରା ଗ୍ରାମାଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଏହାର ଜବାବ ପଞ୍ଚାୟତ ନିର୍ବାଚନରେ ସମସ୍ତ ରାଜନୈତିକ ଦଳ ଉପରେ ପଡ଼ିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଯୁଦ୍ଧ ମଧ୍ୟରେ ଚାପରେ ଆମେରିକୀୟ ସେନା। 40 ଦିନ ଯୁଦ୍ଧରେ ଆମେରିକା ସେନା ପିଇଛନ୍ତି 9.5 ଲକ୍ଷ ଗ୍ୟାଲେନ କଫି। ଏଥିପାଇଁ ଆମେରିକା ସରକାର ଖର୍ଚ୍ଚ କରିଛନ୍ତି କୋଟି କୋଟି ଟଙ୍କା। ପରବର୍ତ୍ତୀ ଖବର, କାଙ୍ଗାଳ ପାକିସ୍ତାନକୁ ସବୁଠାରୁ ଅଧିକ ଋଣ ଟଙ୍କା ଦେଇଛନ୍ତି ଆମେରିକା ସରକାର। ଆମେରିକା ସରକାର ପାକିସ୍ତାନକୁ ପାଖାପାଖି 78 ବିଲିୟନ ଡଲାର ଟଙ୍କା ଋଣ ଦେଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଗ୍ରାମାଞ୍ଚଳ ଲୋକମାନଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଗ୍ରୀଷ୍ମ ପ୍ରବାହ ଆରମ୍ଭରୁ ଲୋକଙ୍କୁ ମିଳୁନି ପିଇବା ପାଣି। ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ସେପଟେ ଓଡ଼ିଶାରେ ବିଜେପିର ଡବଲ ଇଞ୍ଜିନ ସରକାର ଚାଲିଛି। କେନ୍ଦ୍ରରେ ବିଜେପି, ଓଡ଼ିଶାରେ ବିଜେପି, କିନ୍ତୁ ଓଡ଼ିଶାର ଲୋକମାନେ ଏବେ ଗ୍ରୀଷ୍ମ ପ୍ରବାହରେ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ସାଙ୍କସନ କରୁଛନ୍ତି। ସେହିପରି ପୂର୍ବ ସରକାରର ବସୁଧା ଯୋଜନାରେ ମଧ୍ୟ ଏବେ ବିଶୁଦ୍ଧ ପାନୀୟ ଜଳ ମିଳିପାରୁନି। ବସୁଧା ଯୋଜନାରେ ଯେଉଁ ସବୁ ପ୍ରକଳ୍ପ କରାଯାଇଥିଲା, ସେହି ସବୁ ପ୍ରକଳ୍ପ ଏବେ ଅଚଳ ହୋଇପଡ଼ିଛି, ଯାହାଦ୍ୱାରା ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଅଞ୍ଚଳରେ ଥିବା ବିଭିନ୍ନ ଗ୍ରାମାଞ୍ଚଳର ଲୋକଙ୍କୁ ମିଳିପାରୁନି ପିଇବା ପାଣି। ତେଣୁ ସମସ୍ତ ଗ୍ରାମାଞ୍ଚଳବାସୀଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଯଦି ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ଗ୍ରାମାଞ୍ଚଳର ଲୋକଙ୍କୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ନ ଦେବେ ସରକାର, ଏହାର ଜବାବ ନିର୍ବାଚନରେ ଦେବେ ସାଧାରଣ ଜନତା। ପରବର୍ତ୍ତୀ ଖବର, ଅଦିନିଆ ରଥଯାତ୍ରା ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ଗଜପତି ମହାରାଜ। କାରଣ ଆସନ୍ତା ଡିସେମ୍ବର ସୁଦ୍ଧା ଇସ୍କନ ପକ୍ଷରୁ ବିଶ୍ୱର ବିଭିନ୍ନ ସ୍ଥାନରେ 80ଟି ଜାଗାରେ ଅଦିନିଆ ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ ଯୋଜନା କରାଯାଉଛି। ତେଣୁ ଅଦିନିଆ ରଥଯାତ୍ରାକୁ ରୋକିବା ପାଇଁ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ଗଜପତି ମହାରାଜ। ପରବର୍ତ୍ତୀ ଖବର, ଭାରତୀୟଙ୍କ ଭଲ ପାଇବା ଆଗରେ ନତମସ୍ତକ ହେଲେ ଇରାନ ସରକାର। କହିଲେ, "Thank you India, ଆଉ ସାହାଯ୍ୟ ଦରକାର ନାହିଁ।" ସେପଟେ ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ, ଏହି କଥାକୁ ପୁଣି ଥରେ ପ୍ରମାଣିତ କରିଛନ୍ତି ଭାରତବାସୀ। କାରଣ ଆମେରିକା, ଇସ୍ରାଏଲ ଏବଂ ଇରାନ ଯୁଦ୍ଧ ମଧ୍ୟରେ ଇରାନକୁ କୋଟି କୋଟି ଟଙ୍କାର ସାହାଯ୍ୟ ଦେଇଛନ୍ତି ଭାରତର ଲକ୍ଷ ଲକ୍ଷ ଲୋକ, ଯାହାକୁ ନେଇ ଇରାନ ସରକାର ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଜିଲ୍ଲା ଗସ୍ତରେ ଯାଇ କେନ୍ଦୁଝର ସରକାରୀ ଯାନ୍ତ୍ରିକ ମହାବିଦ୍ୟାଳୟର ରୌପ୍ୟ ଜୟନ୍ତୀରେ ଯୋଗ ଦେଇଛନ୍ତି ଏବଂ ଛାତ୍ରଛାତ୍ରୀଙ୍କୁ ଉଚ୍ଚମାନର ଶିକ୍ଷା ଦେବା ପାଇଁ ଶିକ୍ଷକମାନଙ୍କୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବିଜେଡି ସରକାର ଶାସନରେ ବିଜେପି ସରକାରରେ ଓଡ଼ିଶାର 2 ଲକ୍ଷରୁ ଅଧିକ ବେକାର ଯୁବକ ଯୁବତୀଙ୍କୁ ନୂଆ ନିଯୁକ୍ତି ଦିଆଯାଇଛି। ଏନେଇ କେନ୍ଦୁଝରରୁ ସୂଚନା ଦେଲେ ମୋହନ ମାଝୀ। ସେପଟେ ବିଜେପି ସରକାର ଗତ 2 ବର୍ଷରେ ପ୍ରାୟ 2.8 ଲକ୍ଷ କୋଟି ଟଙ୍କାର ଓଡ଼ିଶାକୁ ବିନିଯୋଗ ଆସିଛି। ଓଡ଼ିଶାରେ ଖୋଲିଛି ଅନେକ କମ୍ପାନୀ। ଏଥିରେ 2 ଲକ୍ଷରୁ ଅଧିକ ପିଲାଙ୍କୁ ନିଯୁକ୍ତି ମିଳିଛି। ପରବର୍ତ୍ତୀ ଖବର, ମହଙ୍ଗା ଭତ୍ତା ଡିଏକୁ ନେଇ ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଏବେ ପେନସନ ଭୋଗୀଙ୍କୁ ମିଳିବ ଅଧିକ ଡିଏ ଟଙ୍କା। ସେପଟେ କେନ୍ଦ୍ରୀୟ କର୍ମଚାରୀଙ୍କୁ ଯେଭଳି 14% ଡିଏ ମିଳୁଛି, ଏବେ ସମସ୍ତ ପେନସନ ଭୋଗୀଙ୍କୁ 11% ବଦଳରେ 14% ଡିଏ ବା ମହଙ୍ଗା ଭତ୍ତା ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଏବେ ଅବହେଳା କଲେ କଲେଜରେ ନାମ ଲେଖା ବନ୍ଦ ହେବ। ଏନେଇ ଉଚ୍ଚ ଶିକ୍ଷାନୁଷ୍ଠାନ ବିଭାଗ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ସେପଟେ ଯେଉଁ ମହାବିଦ୍ୟାଳୟରେ ଏପର୍ଯ୍ୟନ୍ତ କମିଟି ଗଠନ ହୋଇନି, ତୁରନ୍ତ ଗଠନ କରି 7 ଦିନରେ ଆଞ୍ଚଳିକ ନିର୍ଦ୍ଦେଶାଳୟକୁ ଶୁଣାଇବେ ଏବଂ ଯେଉଁ ଅନୁଷ୍ଠାନରେ କମିଟି ଅଛି, ସେମାନେ ତାହାର ନକଲ କପି ଦାଖଲ କରିବେ, ନଚେତ୍ ସେହି ମହାବିଦ୍ୟାଳୟରେ ନାମ ଲେଖା ବନ୍ଦ ରହିବ। ଛାତ୍ରଛାତ୍ରୀମାନେ ଆଉ ନାମ ଲେଖାଇ ପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ନିଆଁରେ ସିଝିବ ସାରା ଓଡ଼ିଶା। 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ଦିନର ତାପମାତ୍ରା। ଆଜି ଉପକୂଳିଆ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ବିଶେଷ କରି ଆଜି ଦିନରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଝାରସୁଗୁଡ଼ା, ସମ୍ବଲପୁର, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି ଜିଲ୍ଲାରେ ଦିନର ତାପମାତ୍ରା 40 ଡିଗ୍ରୀରୁ 42 ଡିଗ୍ରୀ ପାର କରିବ। ତେଣୁ ଦିନ 11ଟା ପରେ ବାହାରକୁ ବାହାରିବା ପାଇଁ ବାରଣ କରିଛନ୍ତି ସରକାର। ପରବର୍ତ୍ତୀ ଖବର, ସିଏମ୍ କିଷାନ ଯୋଜନାର ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶାର ଏହି ଚାଷୀଙ୍କୁ ଆସନ୍ତା ରବିବାର ଦିନ ମିଳିବ ସିଏମ୍ କିଷାନ ଯୋଜନାରେ 2000 ଟଙ୍କା ଆସିଲା ନୂଆ ଲିଷ୍ଟ, ଆପଣଙ୍କୁ ମଧ୍ୟ ମିଳିବ କିଷାନ ଟଙ୍କା। ସେପଟେ ଯେଉଁ ଚାଷୀ ଭାଇମାନେ ନିଜେ ଫାର୍ମାରେ ରେଜିଷ୍ଟର କରେଇ ନାହାନ୍ତି, ତୁରନ୍ତ ଫାର୍ମାରେ ଯାଇ ରେଜିଷ୍ଟର କରାନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା। ତାହା ସହିତ ଯେଉଁ ଚାଷୀଙ୍କର ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ରହିଛି, ସେମାନଙ୍କୁ ଏବେ ସିଏମ୍ କିଷାନ ଯୋଜନାରେ ଆସନ୍ତା 19 ତାରିଖ ରବିବାର ଦିନ 2000 ଟଙ୍କା ମିଳିବ ନାହିଁ। ଏନେଇ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ସୂଚନା ଦେଇଛନ୍ତି।